6 ଦଫା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ରାଜସ୍ୱ ନିରୀକ୍ଷକ ସଂଘ। ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ଆହ୍ୱାନ କ୍ରମେ ସୋମବାର ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାଜସ୍ୱ ନିରୀକ୍ଷକ ଓ ପରିଦର୍ଶକ କର୍ମୀ। ରାଜ୍ୟରେ ବିଭିନ୍ନ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ 6 ଦଫା ଦାବି ନେଇ ସାମୂହିକ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅନ୍ତର୍ଗତ ସମସ୍ତ ରାଜସ୍ୱ ନିରୀକ୍ଷକ ଓ ପରିଦର୍ଶକମାନେ ଆନ୍ଦୋଳନରେ ବସିଥିବା ଦେଖିବାକୁ ମିଳିଛି।
ଦର୍ପଣ ତହସିଲର ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ସଭାପତି।
କ'ଣ କହିବେ, କ'ଣ ପାଇଁ?
ସରକାରଙ୍କ କତିରେ 6 ଦଫା ଦାବି ନେଇ ଉପସ୍ଥାପନ କରିଥିଲୁ। ଜାନୁଆରୀ ମାସରେ ଆମେ କଳା ବ୍ୟାଚ୍ ପରିଧାନ କରିଥିଲୁ। ସରକାର ଡାକିକିରି ଆଲୋଚନା କରିଥିଲେ। ଆଲୋଚନା କଲା ପରେ ବର୍ତ୍ତମାନ ସୁଦ୍ଧା କିଛି ସୁଫଳ ନ ମିଳିବାରୁ ଆମେ ଗତକାଲିଠାରୁ କଲମ ଛାଡ଼ ଆନ୍ଦୋଳନ କରିଛୁ। ତେଣୁ ଆମର ଅଣ ଆର୍ଥିକ ଦାବି, ଆମର ଆର୍ଥିକ ଦାବି ଉପସ୍ଥାପନ କିଛି କରିନୁ। ODRSର ଆମର କ୍ୟାଡ଼ର ପୁନଃ ସଂରଚନ ପାଇଁ ଆମର ମୁଖ୍ୟ ଦାବି ରହିଛି। ଆମର ଯେଉଁମାନେ ରହିଛନ୍ତି ଅମିନ, ଆମର ଏଇ ଯେଉଁ ଇଏ ଆମର ରହିଛନ୍ତି ARI, ମାନେ ARI, RI, supervisor, ତାଙ୍କର ସେ କ୍ୟାଡ଼ରରେ ଗୋଟେ ସଂଶୋଧିତ ହେବା ପାଇଁ ଆମେ ସରକାରଙ୍କ କତିରେ ଦାବି ରଖିଛୁ। ଆମେ ତ ରହିଛୁ, ଯେ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି ଆମେ ସେ ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନ ଜାରି ରଖିବୁ ବୋଲି ଆମେ ସରକାରଙ୍କୁ ଜଣାଇ ଦେଇଛୁ। ତେଣୁ ଆମେ ଆଶା ରଖୁଛୁ ବିଶେଷ ସରକାର ଡେରି କରିବେନି, ଜନସାଧାରଣଙ୍କର ଯେମିତି ଅସୁବିଧା ନ ହୁଏ। ତେଣୁ ଜନସାଧାରଣ ବର୍ତ୍ତମାନ ବି 2 ଦିନ ହେଇଗଲା ଯାହା ଅସୁବିଧା ଇଏ କରୁଛନ୍ତି, ସେଥିପାଇଁ ଆମେମାନେ ଭାରି ଦୁଃଖିତ। ତେଣୁ ଆମେ ସରକାରଙ୍କ କତିରେ ଏତିକି ନିବେଦନ ରଖୁଛୁ ଆପଣମାନଙ୍କ ଜରିଆରେ ଯେ ସରକାର ଆମ କଥାଟି ଶୀଘ୍ର ବିଚାର କରନ୍ତୁ।
ଓଡ଼ିଶା ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ରାଜ୍ୟ ସଂଗଠନର ନିଷ୍ପତ୍ତି କ୍ରମେ ସମଗ୍ର ରାଜ୍ୟରେ ଫେବୃଆରୀ 19 ତାରିଖରୁ ଦାବି ହାସଲ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ କରାଯାଇଛି। ଏହି ଦାବିଗୁଡ଼ିକ ସରକାର ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ସଂଘ ଚେତାବନୀ ଦେଇଛି।
ତନୟା ସେଠୀ, ରାଜସ୍ୱ ପରିଦର୍ଶକ, ଦର୍ପଣ ତହସିଲ। ଆମେ ଆମର 6 ଦଫା ଦାବି ନେଇକୁ ଦାବିକୁ ପୂରଣ ପାଇଁ ଆନ୍ଦୋଳନରେ ବସିଛୁ। ଜାନୁଆରୀ ମାସରେ ଆମେ ଏଇ ଆନ୍ଦୋଳନ କଳା ବ୍ୟାଚ୍ ପରିଧାନ କରିଥିଲୁ। ସରକାର ଏହା ଉପରେ କିଛି କର୍ଣ୍ଣପାତ କଲେ ନାହିଁ, ତେଣୁକରି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଆଜି ଆମର ଦ୍ୱିତୀୟ ଦିନ ଆନ୍ଦୋଳନରେ ପହଞ୍ଚିଛି। ଜନସାଧାରଣମାନେ ବି ବହୁତ ହଇରାଣ ହେଉଛନ୍ତି। ଆମର ଆଶା ଅଛି ସରକାର ଖୁବ୍ ଶୀଘ୍ର ଆମର 6 ଦଫା ଦାବିକୁ ପୂରଣ ପାଇଁ କିଛି ପଦକ୍ଷେପ ନେବେ, ଯାହାଫଳରେ ଜନସାଧାରଣମାନେ ଶୀଘ୍ର ତାଙ୍କର ସରକାରଙ୍କ ବେନିଫିଟ୍ ପାଇପାରିବେ। ଦାବି ଗୁଡ଼ିକ ରହିଛି ଆମର ODRS cadre ପରିବର୍ତ୍ତନ, 90% ପ୍ରମୋସନ୍ ARI ମାନଙ୍କର, ଆଉ ରହିଛି ଛଅଟି ଆମର ଦାବି ରହିଛି।
ସରକାର ନ ଶୁଣନ୍ତି, କ'ଣ ପଦକ୍ଷେପ ନେବା?
ଆମର ଆଶା ଅଛି ସରକାର ନିଶ୍ଚିତ ଶୁଣିବେ।
ତେବେ ଆନ୍ଦୋଳନକାରୀଙ୍କ ଏହି ଆନ୍ଦୋଳନ ପାଇଁ ରାଜ୍ୟ ସରକାରଙ୍କ ରାଜନୈତିକ ଅଙ୍କ ବିଗିଡ଼ି ଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସରକାରଙ୍କ ଦୋମୁହାଁ ନୀତି ଓ ଅମଲା ସରକାରରେ ଅମଲାଙ୍କୁ ଉପେକ୍ଷା ଯୋଗୁଁ 24 ବର୍ଷ ବିଜେଡ଼ି ଶାସନରେ ତ୍ରାହି ତ୍ରାହି ଡାକିଲେଣି ସରକାର, କର୍ମଚାରୀ ଆଉ ଜନସାଧାରଣ। ଯାଜପୁରରୁ ବିମଳ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।